ବରୀ ରାମଚନ୍ଦ୍ରପୁର ଥାନା ଅଧୀନ ବାଇଁଶିରିଆ ପଂଚାୟତ ତଳପାଟଣା ଗାଁରେ ଆଇନକୁ ହାତକୁ ନେଲେ ଦୁର୍ବୃତ୍ତ। ଦୁଇ ଜଣଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ଅଭିଯୋଗ। ଘଟଣା ଘଟିଥିବା ନେଇ ବରୀ ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ ହୋଇଛି। ଏହାକୁ ନେଇ ବରୀ ରାମଚନ୍ଦ୍ରପୁର ଥାନାରେ ଦୁଇଟି ଅଭିଯୋଗ ମଧ୍ୟ ହୋଇଛି। ବାଇଁଶିରିଆ ପଞ୍ଚାୟତର ପୁଷ୍ପଲତା ମଲ୍ଲିକଙ୍କ ପୁଅ ଅଭିଜିତ ମଲ୍ଲିକ ଓ ଅମୂଲ୍ୟ ଦାସଙ୍କ ପୁଅ ବିଶ୍ୱଜିତ ଦାସ ଦୁଇ ସାଙ୍ଗ ସେହି ପଞ୍ଚାୟତର ତଳପାଟଣା ଗାଁ ରାସ୍ତା ଦେଇ ଯାଉଥିବା ସମୟରେ ପୂର୍ବ ଝଗଡ଼ାକୁ ନେଇ ସେ ଗାଁର କିଛି ଯୁବକ ଓ ଚନ୍ଦ୍ରକାନ୍ତ ନାୟକ ଓରଫ ବୁବୁନା ଅଭିଜିତ ଓ ବିଶ୍ୱଜିତକୁ ଅଟକାଇ ଏକ ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ମାଡ଼ ମାରିଥିଲେ। ଖବର ପାଇ ଅଭିଜିତଙ୍କ ଭଉଣୀ, ବାପା ଓ ମା ଘଟଣାସ୍ଥଳରେ ପହଞ୍ଚିଥିଲେ। ଝଗଡ଼ା କରିଥିବା ଯୁବକଙ୍କ ନିକଟରୁ ବାଦ୍ ପଡ଼ିନଥିଲେ ଅଭିଜିତଙ୍କ ଭଉଣୀ ଓ ବାପା ମା। ବନ୍ଧା ହୋଇଥିବା ଭାଇଙ୍କୁ ଉଦ୍ଧାର କରି ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରିବା ସହିତ ଭଉଣୀ ସ୍ମୃତିରେଖା ବରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଚନ୍ଦ୍ରକାନ୍ତ ନାୟକ ଆହତ ଅଭିଜିତଙ୍କ ଘରେ ପହଞ୍ଚି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିବା ନେଇ ଅନ୍ୟ ଏକ ଅଭିଯୋଗ ମା ପୁଷ୍ପଲତା ବରୀ ରାମଚନ୍ଦ୍ରପୁର ଥାନାରେ କରିଥିବା ସୂଚନା ସାମ୍ନାକୁ ଆସୁଛି।
ମୋ ପୁଅ କାଲି ସେ ତଳପାଟଣା ରାସ୍ତା ଦେଇ ତେଲ ପକେଇବାକୁ ଚୁଡ଼ାକଳ ଛକକୁ ଯାଉଥିଲା। ସେଇଠି ତାକୁ ଅଟକେଇକି ବୁବୁନା ଆଉ ତାଙ୍କର ଗାଁ ଲୋକମାନେ ଅଟକେଇକି ମୋ ପୁଅକୁ ବାଡ଼ାବାଡ଼ି କରୁଛନ୍ତି। ତାପରେ ଗୋଟେ ପୋଲ ଖୁଣ୍ଟରେ ବାନ୍ଧି ପକେଇକି ତା ମୁଣ୍ଡକୁ ପୋଲ ଖୁଣ୍ଟରେ ବାଡ଼ାବାଡ଼ି କରୁଛନ୍ତି। ଫୁଲି ଯାଇଛି, ଅଣ୍ଟା ପେନ୍ ହେଉଛି, ଫ୍ରାକ୍ଚର ହେଇଛି। ଏକ୍ସରେ ପାଇଁ ଡକ୍ଟର ଲେଖିଛି, MRI ପାଇଁ ଡକ୍ଟର ଲେଖିଛି।
ତାଙ୍କ ଗାଁ ରାସ୍ତାରେ ମୁଁ ଯାଉଥିଲି, ଗଲାବେଳେ ଅଟକେଇକି ଦୁଇ ଚାରି ଜଣ ତାଙ୍କ ଗାଁ ଲୋକ ସବୁ ମିଶିକି ବାଡ଼େଇକି ପୋଲ ଖୁଣ୍ଟରେ ବାନ୍ଧି ଦେଇଥିଲେ। ମୁଣ୍ଡ ନେଇକି ପୋଲ ଖୁଣ୍ଟରେ ବାଡ଼େଇଛନ୍ତି, ଅଣ୍ଟାକୁ ବି ଗୋଇଠା ଫୋଇଠା ମାରିଛନ୍ତି, ଏ ପିଠି ଏଇଟା ଲୁହାରେ ବାଡ଼େଇଛନ୍ତି, ଏଇଟା ଫୁଲିଛି। ବାଡ଼ାବାଡ଼ି କରିଥିଲେ, ବାନ୍ଧିଥିଲେ। ହେଲେ ଥାନାକୁ ଆସିଥିଲୁ କେସ୍ ଦେବାକୁ। ବୁବୁନା ଆଉ ତାଙ୍କ ଗାଁର ଦୁଇ ଚାରି ଜଣ ଅଛନ୍ତି, ରାଜା, ଚିତ୍ତ, ତାଙ୍କ ଗାଁର ଆଉ ପାଞ୍ଚ ଜଣ ଅଛନ୍ତି।
ଏଫଆଇଆର ଦେଇ ସାରିଲା ପରେ ସାର୍ ତାଙ୍କର ଆକ୍ସନ୍ ନେଇନାହାନ୍ତି ଏପର୍ଯ୍ୟନ୍ତ କିଛି। ଆଉ ଝିଅଟାକୁ ଘୋଷାରିକି ତା ପ୍ୟାଣ୍ଟ ସାର୍ଟ ଚିରି ଚାରି ଦେଇଛନ୍ତି ମାରିକି ଦୁଇଟା ଝିଅକୁ। ସେଠୁ ଆମେ କାନ୍ଦି ବୋବେଇକି ଦୌଡ଼ି ଗଲାକୁ ସମସ୍ତଙ୍କୁ ମାରିବାକୁ ଦୌଡ଼ିଲେ।
ତେବେ ଖୁଣ୍ଟରେ ବାନ୍ଧି ଦୁଇ ଯୁବକଙ୍କୁ ମାଡ଼ ମାରିବା ନେଇ ଥାନାରେ ଅଭିଯୋଗ ହୋଇଛି। ପୂର୍ବ ଝଗଡ଼ାକୁ ନେଇ ଦୁଇ ଯୁବକଙ୍କୁ ମାଡ଼ ମାରିଛନ୍ତି ଦୁର୍ବୃତ୍ତ ଏବଂ ଆଇନକୁ ସେମାନେ ହାତକୁ ମଧ୍ୟ ନେଇଛନ୍ତି। ବରୀ ରାମଚନ୍ଦ୍ରପୁର ଥାନା ବାଇଁଶିରିଆରେ ଘଟିଛି ଏଭଳି ଘଟଣା। ବରୀ ପ୍ରତିନିଧି ସ୍ନେହାଂଶୁ ଶେଖର ମହାନ୍ତି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସ୍ନେହାଂଶୁ, ଦୁଇ ଜଣ ଯୁବକଙ୍କୁ ଦୁର୍ବୃତ୍ତ ମାଡ଼ ମାରିଛନ୍ତି, ଏହା ପଛର କାରଣ କ'ଣ ଏବଂ ପ୍ରକୃତରେ ପରିବାର ପକ୍ଷରୁ କ'ଣ ଅଭିଯୋଗ ହୋଇଛି?
ଦେଖନ୍ତୁ ନମିତା, ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ତଳପାଟଣା ଗ୍ରାମରୁ ଦୁଇ ଜଣ ଯୁବକ ଅଭିଜିତ ମଲ୍ଲିକ, ବିଶ୍ୱଜିତ ଦାସ ଦୁଇ ଜଣ ସେଇ ରାସ୍ତା ଦେଇକି, ତଳପାଟଣା ରାସ୍ତା ଦେଇକି ତେଲ ଟାଙ୍କିକି ଯାଉଥିଲେ। କୌଣସି ପୂର୍ବ ଶତ୍ରୁତା କୁହାଯାଉଛି, କୌଣସି ପୂର୍ବ ଶତ୍ରୁତା ନେଇ ସେହି ଗ୍ରାମର ଚନ୍ଦ୍ରକାନ୍ତ ନାୟକ ଏବଂ କିଛି ସ୍ଥାନୀୟ ଯୁବକ ତାଙ୍କୁ ଅଟକାଇ ମାଡ଼ ମାରିବା ସହିତ ଏକ ଇଲେକ୍ଟ୍ରିକ ଖୁଣ୍ଟରେ ବାନ୍ଧି ଦେଇଛନ୍ତି ବୋଲି ଅଭିଜିତଙ୍କ ମା ପୁଷ୍ପଲତା ଅଭିଯୋଗ କରିଛନ୍ତି। ଏ ନେଇ ଅଭିଜିତଙ୍କ ଭଉଣୀ ସ୍ମୃତିରେଖା ଦାସ ବରିଶା ରାମଚନ୍ଦ୍ର ଥାନାରେ ଗୋଟେ ଅଭିଯୋଗ କରିଥିଲେ ମଧ୍ୟ ଦ୍ୱିତୀୟ କିଛି ସମୟ ପରେ ଅଭିଯୋଗ ଜାଣିବା, ଯେପରିକି ଚନ୍ଦ୍ରକାନ୍ତ ନାୟକ ଯେତେବେଳେ ଜାଣିଲେ କି ତାଙ୍କ ନାଁରେ ବରୀ ଥାନାରେ ଅଭିଯୋଗ ହେଇଛି, ସେ ଯାଇ ପୁଷ୍ପଲତା ଏବଂ ଅମୂଲ୍ୟ ଦାସଙ୍କ ଘରେ ପହଞ୍ଚି ତାଙ୍କୁ ଅସଭ୍ୟ ଭାଷାରେ ପୁଣି ଗାଳିଗୁଲଜ କରିଲେ ଏବଂ ତାଙ୍କୁ କହିଲେ କି ଆପଣ ଯଥାଶୀଘ୍ର ଥାନାରୁ କେସ୍କୁ ୱିଡ୍ର କରନ୍ତୁ। ଏ ନେଇ ଦ୍ୱିତୀୟ ବାର ପୁଷ୍ପଲତାଙ୍କ ପରିବାର ତରଫରୁ ବରୀ ରାମଚନ୍ଦ୍ର ଥାନାରେ ଅନ୍ୟ ଏକ କେସ୍ ମଧ୍ୟ ରୁଜୁ ହେଇଛି। ଏ ନେଇ ବରୀ ରାମଚନ୍ଦ୍ରପୁର ଥାନାରେ 185 ଏବଂ 186 କେସ୍ ନମ୍ବର ଦୁଇଟି ମାମଲା ମଧ୍ୟ ରୁଜୁ ହେଇଛି।
ନିହାତି ପୂର୍ବ ଝଗଡ଼ାକୁ ନେଇ ଦୁଇ ଯୁବକଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ସାମ୍ନାକୁ ଆସୁଛି। ଧନ୍ୟବାଦ ସ୍ନେହାଂଶୁ ଆପଣଙ୍କୁ ଅଧିକ ସୂଚନା ପାଇଁ।